ଉମାକାନ୍ତ ମଲ୍ଲିକ, ସାମାଜିକ ନ୍ୟାୟ ଅଭିଯାନ। ଆକ୍ଚୁଆଲି ଏ ବରୀ ବ୍ଲକର ଯେଉଁ SDO ଅଛନ୍ତି, ଜେଇ ଅଛନ୍ତି, ତାଙ୍କର ଅଣଦେଖା ଦ୍ୱାରା ଏ ରତ୍ନଗିରି ଗ୍ରାମ ପଞ୍ଚାୟତର ମାଳ ଗ୍ରାମର ଏକ ମନୋରଞ୍ଜନ ନାମକ 15 ବର୍ଷର ବାଳକ ଗତକାଲି ସନ୍ଧ୍ୟା 5ଟା ବେଳେ ସେ ବିଜୁଳି ସଂସ୍ପର୍ଶରେ ଆସି ବା 11 କେବି ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛି। ତେଣୁ ଏଇ ଯେଉଁ ମୃତ୍ୟୁର କାରଣ ହେଉଛି SDO ଆଉ ଜେଇ। ତେଣୁ ଆମର ଆଜି ଯେଉଁ ଦାବି ଯେ SDO ଜେଇକୁ ମର୍ଡ଼ର କେସ୍ରେ 302 ଦଫାରେ ଗିରଫ କରାଯାଉ ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ ଏବଂ ମୃତ୍ୟୁ ଯେଉଁ ମନୋରଞ୍ଜନ ମଲ୍ଲିକ ଯେଉଁ ମରିଛି, ତାର ପରିବାରକୁ ପ୍ରଶାସନ, ବିଜୁଳି ବିଭାଗ 50 ଲକ୍ଷ ଟଙ୍କାର କମ୍ପାନସେସନ୍ ଦିଅନ୍ତୁ ଏବଂ ତାର ପରିବାରରୁ ଜଣକୁ ଚାକିରି ଦିଅନ୍ତୁ। ଇଏ ହେଉଛି ଆମର ଆଜିକାର ଦାବି।